ହଉ କାହିଁକି ଚନ୍ଦନ ନାଇଁ, ଖରାପ ହେବନି, ଆମେ ଯାଉଛୁ।
ଯିବାର ତ ଭାଇ, ଆଉ କଣ କରିବା, ଏମିତି ଗୋଟେ ଅସୁବିଧା ହେଲା। ଏ ଆସିଥିଲେ ବି ସାଙ୍ଗ ଗୁଡ଼ାକ ଭୁବନେଶ୍ୱର ଯେ ସବୁ ତାଙ୍କର।
ଏପଟେ ଚେଷ୍ଟ, ଏପଟେ ବାଇସେପ, ଏଠି ଟ୍ରାଇସେପ। ଆବେ ଥାଉ ବେ, ସେତିକି ଥାଉ, ଆସ।
ଏତେ ଭଲ ପାଉଥିଲୁ? ବହୁତ। କି ବହୁତ ଭଲ ପାଉଥିଲୁ?
ମାନେ ଟିକେ ଟିକେରେ ପଳେଇ ଆସିବ।
ଅଧିକ ଭଲ ପାଇଲେ ଧୋକା ମିଳେ, ଜାଣିଛୁ ନା ଜାଣିନୁ?
ମୋ ଆଖି ଖୋଲିଦେଲ ମାମୁଁ।
I'm a motherfucking millionaire. Foreign the deals, ମୋଟେ dinars, I get dirty money, superpowers.
ତ ଗାଇସ୍, ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆମେ ବର୍ତ୍ତମାନ ଚନ୍ଦନ ପୁଅର ଜନ୍ମଦିନକୁ ଯାଉଛୁ। ଯିବା ପୂର୍ବରୁ ମୁଁ ଆଙ୍କୁ ରେଡ଼ି କରିକି ମୋ ମାନେ ଜିମ୍କୁ ଆସିଲି ଘଣ୍ଟା ନେବା ପାଇଁ। ଏମାନେ କହୁଛନ୍ତି ପମ୍ପ କରି ପଳେଇବା। ସୁଶାନ୍ତ ଆମ ତ ପୁରା ନଙ୍ଗଳା ହେଇଗଲାଣି, ସାର୍ଟ ଫାର୍ଟ ଖୋଲିକି ରଖିଦେଇଛି। ଏବେ 2200 ମାରୁଛୁ ଆମେ, ଟିକେ ପମ୍ପ କରି ପଳେଇବା। ମାନେ କିଶନ, ଏଇଟା କ'ଣ ପାଇଁ ତ ତୁ ଆଉ କୋଉଠି ଜିମ୍ କରିଥାନ୍ତୁ?
ଆମ ଭାଇ ଟିକେ ପମ୍ପିଂ କରିଦେଲେ ହାତ ଗୁରା ପୁରା ଫୁଲିକି ରହିବ।
ରେଡି। ଏପଟେ ଚେଷ୍ଟ, ଏପଟେ ବାଇସେପ, ଏଠି ଟ୍ରାଇସେପ। ଆବେ ଥାଉ ବେ, ସେତିକି ଥାଉ, ଆସ। ଆବେ ଚାଲ, ଆବେ ଝାଳ ନାଳ ହେଇଗଲେ ଗନ୍ଧ ହବ। ଚାଲ ଚାଲ। ଚନ୍ଦନ ଦେଖିବ ଯେତେବେଳେ ଭିଡ଼ିଓଟା, କହିବ, ଭାଇ, କ'ଣ ଦରକାର ପମ୍ପିଂ? ଚାଲ, ପାଉଡର ଗୋଟେ ରାସ୍ତାରୁ କିଣିଦବ। ସରିଲା ତ, ବନ୍ଦ କଲି। ସାର୍ଟଟା ପିନ୍ଧିକି ଆଇଥିଲା, ସେ ସାର୍ଟଟା ଏତେ ଟାଇଟ୍ ହେଇଗଲା, ହାତ ଗୁରା ଚଉଟା ହେଇଗଲା ସାଙ୍ଗେ ସାଙ୍ଗେ ନା। କିଶନ, ଆମେ ତ ଗଞ୍ଜି ଚଳିବ, ଆମର ଟାଇଟ୍ ହେଲେ ବି ଚଳିବ। ହାଲିଆ କରିଦେଲେ। ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଚନ୍ଦନାଇର ଭାଇଙ୍କର ପୁଅ ଯେଉଁ, ତାଙ୍କର ବର୍ଥଡେରେ ଯାଉଛୁ। ଚନ୍ଦନାଇ ପୁଅ ମୁଁ କହୁଛି, କାହିଁକିନା ଦାଦା ହେଲେ ବି ଦାଦା ପୁତୁରା। ତ ଚାଲ, କାଳେ ଆମ ଗାଡ଼ି ଚାଲ, ଜଲ୍ଦି ବାହାରିଯିବା, ଯିବା।
ପୁତ୍ରର ଜନ୍ମଦିନ ଆଜି।
ଚନ୍ଦନ ପୁତ୍ର ବର୍ଥଡେ ତ ସେଥିପାଇଁ ଆମେ ତା ପୁତ୍ର ପାଇଁ ତ କିଛିଟା ଗୋଟେ ନେବାକୁ ପଡ଼ିବ। ଆମେ କ'ଣ ସବୁ ନଉଛୁ ଦେଖ। ଆଉ ଆମେ ଯାଉଛୁ ସେଇଟା କିଣିବା ପାଇଁ, ତାପରେ କିଣିକି ଆସିବୁ ପୁଣି ବବୁଲୁକୁ ନେବା ପାଇଁ, ବବୁଲୁକୁ ନେଇକି ତାପରେ ବାହାରିବୁ। ତ କାଳିଆ ଭାଇ ଆମର ଗାଡ଼ି ଚଲେଇବ, କାହିଁକିନା safe drive and healthy driver, ସେଥିପାଇଁ ମୁଁ ଚଲାଉନି। ଆଉ ସୁଶାନ୍ତ ଆମକୁ କହୁଛନ୍ତି ଚଲେଇବାକୁ ଯେ ମତେ କାହିଁ ଭରସା ପାଉନି, କାହିଁ ଦେଖିନେ ଆମେ ନା।
ମୁଁ ଡ୍ରାଇଭିଂ କରିବି।
ସୁଶାନ୍ତ ଯଦି ଗାଡ଼ି ଚଲାଅ, ମତେ ସେଇ ବରମୁଣ୍ଡାରେ ଗାଡ଼ି ଦବ, ମୁଁ ବସରେ ପଳେଇବି ସିଆଡ଼େ।
ତ ଆମେ ଯାଇକି ଚାଲ ଆଗ କିଣି ନେବା।
ମୁଁ ବି ଗାଡ଼ି ଶିଖିନି, ସବୁ ସେଇଆ।
ଫୁଏଲ ଫୁଏଲ ପୁରା ପକେଇକି ରେଡି କରିକି ଆସିବା। ହଁ।
ଦେଖେ।
ମୁଁ ବେଶୀ
ଓ ମାଚିଓ!
ଖୋଲିବେ ନା, ପଛ ବ୍ୟାକ୍ କର, ବ୍ୟାକ୍ କର।
ଆସିଲା ବେଳକୁ ଦେଖିବା।
ଇ କି ଅସୁବିଧା ତାର ଅଛି? କି କଣ ଆର ଇ କଣ ଅଛି?
କିଶୋର କଣ କିରେ, କି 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 ଭାବୁଛି।
ଆଉ ଆସିବନି।
କ୍ୟାମେରା ଆଉ କଣ ଆସିବ?
କୁନି ଛୁଆ ପାଇଁ ଗୋଟେ ଛୋଟିଆ ଉପହାରଟେ ଆମେ ନେଇକି ଯାଇଛୁ, ସିଲେକ୍ଟ ହେଇଯାଇଛି। ତା ନାମ କହିଲେ ଭଲ ହେବ ବୋଲି, ତ ବଡ଼ ଲୋକଙ୍କ କଥା ମାନି ଆମେ ବଡ଼ ଲୋକଙ୍କ କଥାରେ ଗୋଟେ ଭଲ ଜିନିଷଟା ନେଇଯାଉ। କିଶୋର ଡାକ, ପେମେଣ୍ଟଟା କରି ଆସିବ। ସବୁ ନେଇଗଲୁ ଆମେ। ଗୋଟେ କୁନି ପୁଅ ପାଇଁ ଗୋଟେ ଛୋଟିଆ ଉପହାର ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ନେଇଛୁ ତାଙ୍କର, ସେଇଟା ଆଉ ଗୋଟେ ଜାଗାରୁ କିଣି ଦେଇଥିଲୁ। ତ ଏବେ ଯିବା ଆମେ। ବସ। ସେପଟେ ସକାଳ ପିନ୍ଧି ସବୁବେଳେ ଖାଲି ଡ୍ରେସଟା ଖାଲି। କ'ଣ ନେବି? ଭିତରେ ବ, ଭିତରେ ବ ଦେ। ଚାଲ, ଆହୁରି ବହୁତ ଗୁଡ଼େ ବାଟ ଯିବାର ଅଛି। କାଳେ ଭାଇ ଆମର ରେଡ୍ କଲି। କ'ଣ ଦଉଛୁ?
ନଉନୁ ପଇସା।
ମୋ ପଇସା ଦେଇ ଦଉଛୁ?
500 ହେଲା।
ତ ଗାଇସ୍, ଆମେ ଗୋଟେ ଜଣାଶୁଣା ଗାଁ ପାଖରେ ପହଞ୍ଚିଗଲୁ ନା, ଯୋଉଟାକି ଆମେ ବହୁତ ଭଲସେ ଜାଣିଛୁ। ଆମେ ନା, ମୁଁ ବହୁତ ଭଲସେ।
ଗଳି ଗଳି।
ମୁଁ ବି ଜାଣିଛି।
କ'ଣ ତମେ ଜାଣିଛ? ତମେ
ଏଇ ଗାଁଟା ବିଷୟରେ କହିବି?
ବିଷୟରେ କହିଲ ଟିକେ, ଏଇ ଗାଁଟା ଦେଖିଲ।
କହିବି। ଏଇ ଗାଁଟାକୁ ଆମେ ସପ୍ତାହକୁ 2 ଥର ଆସୁ।
ରୋହନ ପାଇଁ। ରୋହନ ସାଙ୍ଗରେ ଆସୁ, ବହୁତ ତାର ଅଭୁଲା ସ୍ମୃତି ଏଇ ଗାଁରେ ଅଛି।
ହାତରେ ସପ୍ତାହ ଦିଥର ମୋ କଣ କାମ ଧନ୍ଦା କଥା।
କାମ ଧନ୍ଦା ବା ସବୁ କିଛି ଥିଲା ଏଇ ଗାଁରେ।
ଆମେ ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛୁ।
ନିଜର ଭବିଷ୍ୟତ ଅନ୍ଧାର କରିଦେଇଥିଲା ରୋହନ ଏଇ ଗାଁ ପାଇଁ ଖାସ କରି।
ଗାଁରେ ଲାଇଟ୍ ଲଗେଇକି ରୋହନ ଜୀବନ ବନ୍ଦ।
ଭାଇ, ରୋହନ ସେଦିନ ଯେମିତି ଆଇଥିଲା, ଆମେ ତାର ମୋର ଆଇଥିଲୁ, ଯୋଉ କଣ ଗୋଟେ ହଉଥିଲା ସେଟା, ଏଇଠି କଣ ଗୋଟେ ହଉନଥିଲା ଯେ ମହୋତ୍ସବ କଣ ହେଇଥିଲା ଗୋଟେ?
ଯାତ୍ରା, ଯାତ୍ରା।
ଯାତ୍ରା। ପୁରା ହାଫ ପ୍ୟାଣ୍ଟ ପିନ୍ଧିକି ଆଇଥିଲା ପୁରା ଦେଖା କରିବାକୁ।
ଏତେ ଭଲ ପାଉଥିଲୁ?
ବହୁତ।
ଆଁ?
ବହୁତ।
କି ବହୁତ ଭଲ ପାଉଥିଲୁ?
ମାନେ ଟିକେ ଟିକେରେ ପଳେଇ ଆସିବ।
ଅଧିକ ଭଲ ପାଇଲେ ଧୋକା ମିଳେ, ଜାଣିଛୁ ନା ଜାଣିନୁ?
ମୋ ଆଖି ଖୋଲିଦେଲ ମାମୁଁ।
ଆଖି ଖୋଲିନି ତ, ମୂଳରୁ ଖୋଲା ଅଛି। ହେଲେ ତୁ ଜାଣିପାରୁଥିଲୁ ମୋ ମେର ଅନ୍ଧ ଥିଲୁ।
ଆଚ୍ଛା ହଉ, ସୁଶାନ୍ତ କନଫ୍ୟୁଜନ।
ନାଇଁ, କିନ୍ତୁ ଆକ୍ଚୁଆଲି
ଆଚ୍ଛା, ମୁଁ ଯୋଉ 14 ବର୍ଷ ହେଲାଣି ଭଲ ପାଇଲିଣି, ମୁଁ ଟିକେ ଟିକେ ପାଉଛି ଗୋଟେ।
14 ବର୍ଷ କାଳିଆ ମାନେ।
ସମସ୍ତ ଲାଇଫରେ କିଛି ନା କିଛି କେଞ୍ଚ ବାଜିକି ଯାଇଛି। ତମ ଲାଇଫରେ ଗୋଟେ କେଞ୍ଚ ଅଛି, ସେଇଟା ଲୁଚେଇକି 14 ବର୍ଷଟା କେଞ୍ଚି ଦେଇଛି।
ଆକ୍ଚୁଆଲି ସେ ଯାହା ବି ହଉ, ମଣିଷ କେବେ ମାନେ ଭଲ ପାଇବାରେ କେବେ କାହା ପାଇଁ ସବୁବେଳେ ଆଭେଲେବଲ ହବନି।
ପକେଇବୁନି।
ଯେତିକି ନିହାତି ଦରକାର, ଆବଶ୍ୟକତା, ସେତିକି ହିଁ ହବ।
ନାଇଁ, ଆସିବନି।
ସେ ଭିଡିଓଟା ଅଛି କାଳିଆ ପୁରା।
କେବେ କାହା ପାଇଁ ଅଧିକ ଆଭେଲେବଲ ହବାକୁ ଚେଷ୍ଟା କରିବନି। ସେଇଟା ହିଁ ତମକୁ ତମ ଇଜ୍ଜତ ଖରାପ କରିଦବ।
ଏତେ ଭଲ
ଯୋଉଟା ମୋ ସହିତ ହେଇଛି। ଆଉ ଚନ୍ଦନ ଗାଁ ଭିତରେ ପଶି ଯାଇଛୁ। ଏଇଠି ଚନ୍ଦନର ପୁଅର ମେଳା ହଉଛି ଏଠି ଗାଁ ମଝିରେ। ଆଉ ଆମେ ପଛରେ ଛାଡ଼ି ଦେଇକି ଆସିଥିଲୁ, ସେ ଏବେ ଯାଉଛୁ ପଛକୁ। ଆଉ ସମସ୍ତଙ୍କ ମନ ଦୁଃଖ, ଗୋଟେ ଇନସିଡେଣ୍ଟ ଆମର ହେଇଯାଇଛି, ଯୋଉଠିକି ଆମେ ଖାଲି ଦେଖା କରିଦେଇକି ପଳେଇବୁ। ଏତେ ବାଟ ଯେହେତୁ ଆସିଯାଇଥିଲୁ, ଆମକୁ ଯିବାକୁ ପୁଣି ପଡ଼ିବ। ହଠାତ୍ କିନା ଏମିତି ଅସୁବିଧା ହେଲା, କ'ଣ କରିବା? ମଣିଷ ଜୀବନ କେତେବେଳେ କ'ଣ ହେଇପାରେ। ତ ଆମେ ତାଙ୍କୁ ଦେଖା କରି ପଳେଇବୁ। ଆମର ଜଣେ ବଡ଼ ବାବା ଏକ୍ସପାୟାର କରିଗଲେ, ତ ଆମକୁ ଯିବାକୁ ପଡ଼ିବ।
ଡାହାଣ ପଟେ ଦେଖିବା।
ଜଲ୍ଦି ଆମେ ଦେଖା କରିକି ପଳେଇବା। ତ ଚାଲ, ଚନ୍ଦନ ଟିକେ ଦେଖା କରିଦେଇକି ବାହାରିବା। ଆଉ
ବ୍ଲେଜର ଫ୍ଲେଜର ମାରିଛ।
ଚନ୍ଦନ ଆମକୁ ମିଳିଗଲେ। ଏ ଭଗବାନ, ଚନ୍ଦନ ଆଗରେ ଗାଡ଼ି ରହିପାରିବ ତ ଭାଇ? ଆଗରେ ଗାଡ଼ି ରଖିପାରିବ? ଗାଡ଼ି ସାଇଡ୍ କରିବେ।
ଗାଡ଼ି ଆଗରେ ଇଏ କରିଦିଅ ନାଇଁ।
ଭାଇ ନମସ୍କାର। ସବୁ ନେଇକି ଆସ, ସେଟା ନେଇକି ଆସ।
Dress, dress. Hello, ଏଇ ପୁରା ଅଛୁ ଆମେ ଜଟଣୀ।
ସେ ଲକ୍ କରିଦିଅ। ଏ ଯୋଉ ଆଇଲା ଡ୍ରେସଟା, ଏଇ ଡ୍ରେସଟା।
ସାଇ ପିଲା ସବୁ, ସାଇ ପିଲା ଆଉ ସେ ଆମର ଯାଆଁଳାରୁ।
ଲକ୍ କରିଦିଅ, ଆଉ ଭଲରେ ପକାଅ। ଏ ନେ ସେ ହଉ କାହିଁ ଚନ୍ଦନ ନାଇଁ, ଖରାପ ହେବନି, ଆମେ ଯାଉଛୁ।
ଯିବାର ତ ଭାଇ, ଆଉ ମୋର ଏମିତି ଗୋଟେ ଅସୁବିଧା ହେଲା। ଏ ଆସିଥିଲେ ଭାଇ ସାଙ୍ଗ ଗୁଡ଼ାକ ଭୁବନେଶ୍ୱର ସବୁ ତାଙ୍କର।
ଗାଧୋଇ ପାଧେଇ ବର୍ତ୍ତମାନ ମୁଁ ପୁରା ଫ୍ରେଶ୍ ହେଇକି ବାହାରୁଛି ଟାଟୁ ସପ୍ କରିବା ପାଇଁ। ଆଉ ବ୍ୟାଟେରୀ ଗାଡ଼ି କୁଆଡ଼େ ହେଲା? କୁଆଡ଼େ ନନାକୁ ଛାଡ଼ିବ? ତ ବ୍ୟାଟେରୀ ଗାଡ଼ି ପୁରା ଡ୍ୟାମେଜ୍, ଖରାପ ହେଇଯାଇଛି। ହ୍ୟାଲୋ, କ'ଣ ଖାଇଛୁ? ହେ ମା, ହେ ମା, ମା, କ'ଣ ଖାଇଛୁ? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ
ମୁଢ଼ି, ସେଉ, ଚାହା।
ଆଉ କିଛି ଖାଇନୁ? ବଟିଆ ଖାଇଛୁ? ବଟିଆ ଖାଇଲୁ?
ହଁ।
ଆଉ ତ ନାତି ଆଇଲା, କିଛି ଦେଲାନି ତତେ? ନନା ଆସିଲା, କିଛି ଦେଲାନି?
ତା ପାଖେ ପଇସା ନାହିଁ, ଆଣିବ ତୋଠୁ କ'ଣ କାଲିଠୁ ନେଇଥିଲା? ଆଉ ଗାଡ଼ି ନେଇ କାଲିଠୁ ଯାଇନି, ଆଜି ଯିବ ଏଇନା।
ଓହୋ,